ଲଣ୍ଡନ ରାସ୍ତାରେ ଲକ୍ଷ ଲକ୍ଷ ପ୍ରଦର୍ଶନକାରୀ। ସେଣ୍ଟ୍ରାଲ ଲଣ୍ଡନରେ ବଡ଼ ବିରୋଧ ପ୍ରଦର୍ଶନ। ଏକାଠି ହେଲେ 1.5 ଲକ୍ଷରୁ ଅଧିକ। ହିଂସାରେ ଅନେକ ପୋଲିସ ଆହତ। ୟୁକେର ଇମିଗ୍ରେସନ ନୀତିକୁ କଡ଼ା ବିରୋଧ। ଆୟୋଜିତ ହୋଇଥିଲା ୟୁନାଇଟ୍ ଦ କିଙ୍ଗଡମ୍ ମାର୍ଚ୍ଚ। ଆଧୁନିକ ବ୍ରିଟେନ ଇତିହାସରେ ସବୁଠାରୁ ବଡ଼ ଆଣ୍ଟି ଇମିଗ୍ରେସନ ପ୍ରଦର୍ଶନ ବୋଲି କୁହାଯାଉଛି। ଏହାକୁ ଘୋର ଦକ୍ଷିଣପନ୍ଥୀ ସାମାଜିକ କର୍ମୀ ଟମି ରବିନସନ ଆୟୋଜନ କରିଥିଲେ। ୟୁନିୟନ ଜ୍ୟାକ୍ ଏବଂ ସେଣ୍ଟ ଜର୍ଜ ପତାକା ଧରି ଆମ ଦେଶକୁ ଫେରାଇ ଦିଅ ଭଳି ସ୍ଲୋଗାନ ଦେଇଥିଲେ ପ୍ରଦର୍ଶନକାରୀ। ରାଲି ୱାଟରଲୁ ଷ୍ଟେସନରୁ ଆରମ୍ଭ ହୋଇ ହ୍ୱାଇଟ୍ ହଲ୍ ଦେଇ ୱେଷ୍ଟମିନିଷ୍ଟରରେ ସମାପ୍ତ ହୋଇଥିଲା। ଏଲନ୍ ମସ୍କ ମଧ୍ୟ ଭିଡିଓ ଲିଙ୍କ ଜରିଆରେ ପ୍ରଦର୍ଶନକାରୀଙ୍କୁ ସମ୍ବୋଧିତ କରିଥିଲେ। ଅନିୟନ୍ତ୍ରିତ ପ୍ରବାସନ ଉପରେ ଚିନ୍ତା ପ୍ରକାଶ କରିବା ସହ ସରକାର ବଦଳାଇବାକୁ ଆହ୍ୱାନ ଦେଇଥିଲେ। ଟମି ରବିନସନଙ୍କ ସମର୍ଥକ କିଛି ସ୍ଥାନରେ ବ୍ୟାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ପୋଲିସଙ୍କ ଉପରେ ହୋଇଥିଲା ଆକ୍ରମଣ। ସୁରକ୍ଷା କର୍ମୀମାନଙ୍କୁ ମାରିବା ସହ ବୋତଲ ଓ ଅନ୍ୟାନ୍ୟ ସାମଗ୍ରୀରେ ଆକ୍ରମଣ କରିଥିଲେ। ପୋଲିସକୁ ଲାଠିମାଡ଼ କରିବାକୁ ପଡ଼ିଥିଲା। ଏହାପରେ ବଢ଼ିଥିଲା ହିଂସା। ଏଥିରେ 26 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ହିଂସାକୁ ନେଇ ପୋଲିସ 25 ଜଣଙ୍କୁ ଗିରଫ କରିଛି। ର୍ୟାଲିକୁ ଦେଖି ଲଣ୍ଡନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସେପଟେ ୟୁନାଇଟ୍ ଦ କିଙ୍ଗଡମ୍ ମାର୍ଚ୍ଚକୁ ବିରୋଧ କରି ଆୟୋଜିତ ହୋଇଥିଲା ଷ୍ଟାଣ୍ଡ ଅପ୍ ଟୁ ରେସିଜିମ୍। ଏଥିରେ ପ୍ରାୟ 5000 ଜଣ ସାମିଲ ହୋଇଥିଲେ। ପାଲେଷ୍ଟାଇନ ସମର୍ଥକ ଓ ବର୍ଣ୍ଣ ବୈଷମ୍ୟ ବିରୋଧୀ ଗୋଷ୍ଠୀଙ୍କ ତରଫରୁ ଆୟୋଜିତ ହୋଇଥିଲା ଷ୍ଟାଣ୍ଡ ଅପ୍ ଟୁ ରେସିଜିମ୍। ଏମାନେ ବ୍ରିଟେନରେ ପ୍ରବାସୀଙ୍କୁ ସମର୍ଥନ କରୁଛନ୍ତି। ଘୃଣା ଦେଶକୁ ଭାଗ କରୁଛି ବୋଲି ଏମାନେ ସନ୍ଦେଶ ଦେଇଥିଲେ। ଉଭୟ ୟୁନାଇଟ୍ ଦ କିଙ୍ଗଡମ୍ ଓ ଷ୍ଟାଣ୍ଡ ଅପ୍ ଟୁ ରେସିଜିମ୍ ଗୋଷ୍ଠୀକୁ ପରସ୍ପରଠାରୁ ଅଲଗା କରିବାକୁ ପୋଲିସର ପ୍ରୟାସ ବେଳେ ହିଂସା ଦେଖିବାକୁ ମିଳିଥିଲା। ଟମି ରବିନସନଙ୍କ ପ୍ରକୃତ ନାଁ ଷ୍ଟିଫେନ୍ ୟାକ୍ସଲି ଲେନୋନ୍। 42 ବର୍ଷୀୟ ରବିନସନ ଚଳିତ ବର୍ଷ ଜେଲରୁ ମୁକୁଳିଥିଲେ। ଗତବର୍ଷ ଅକ୍ଟୋବର ମାସରେ ଏକ ସିରିଆ ଶରଣାର୍ଥୀ ମାମଲାରେ ଜେଲଦଣ୍ଡ ମିଳିଥିଲା। ରବିନସନ ଜଣେ ପ୍ରବାସୀ ବିରୋଧୀ ଓ ମୁସଲିମ ବିରୋଧୀ ଭାବେ ଜଣାଶୁଣା। ଆଣ୍ଟି ଇମିଗ୍ରେସନ ପ୍ରଦର୍ଶନକାରୀଙ୍କ ଦାବି, ୟୁକେରେ ଇମିଗ୍ରେସନ ଉପରେ କଟକଣା ଲାଗୁ, ମତ ପ୍ରକାଶରେ ସ୍ୱାଧୀନତା ମିଳୁ, ହୋଟେଲରେ ଶରଣାର୍ଥୀଙ୍କୁ ରହିବା ଉପରେ କଟକଣା ରହୁ। ହୋଟେଲରେ ଶରଣାର୍ଥୀଙ୍କୁ ଆଶ୍ରୟ ବିରୋଧରେ ଗତ ଅଗଷ୍ଟ ମାସରୁ ବିରୋଧ ଆରମ୍ଭ ହୋଇଥିଲା। ଏବେ ବିରୋଧ ବଢ଼ି ବଡ଼ ଆନ୍ଦୋଳନରେ ପରିଣତ ହୋଇଛି। 2024ରେ ବ୍ରିଟେନରେ ମାଇଗ୍ରେସନ ସଂଖ୍ୟା 7 ଲକ୍ଷରୁ ଅଧିକ ରହିଛି, ଯାହାକୁ ନେଇ ଚର୍ଚ୍ଚା ବଢ଼ି ଚାଲିଛି। ପ୍ରବାସୀଙ୍କୁ ବିରୋଧ କରି ଆନ୍ଦୋଳନ ଯେଉଁଠି ହେଉଛି, ସେଠାରେ ପ୍ରବାସୀଙ୍କ ସମର୍ଥନରେ ଆନ୍ଦୋଳନକୁ ଓହ୍ଲାଉଛନ୍ତି ଷ୍ଟାଣ୍ଡ ଅପ୍ ଟୁ ରେସିଜିମ୍ ସମର୍ଥକ। ଲିବରାଲ ଡେମୋକ୍ରାଟ ନେତା ଏଡ୍ ଡେଭି ସୋସିଆଲ ମିଡିଆରେ ଏହି ଦକ୍ଷିଣପନ୍ଥୀମାନେ ବ୍ରିଟେନର ପ୍ରତିନିଧିତ୍ୱ କରନ୍ତି ନାହିଁ ବୋଲି କହିଛନ୍ତି। ଗୃହମନ୍ତ୍ରୀ ସବାନା ମାହମୁଦ ପୋଲିସକୁ ଆକ୍ରମଣକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଆଶ୍ୱାସନା ଦେଇଥିଲେ। ଏହି ଆନ୍ଦୋଳନ ପରେ ପ୍ରବାସୀ ଓ ଶରଣାର୍ଥୀ ପ୍ରସଙ୍ଗକୁ ନେଇ ଜୋର ଧରିଛି ବ୍ରିଟେନ ରାଜନୀତି, ଯାହା ଦେଶର ଆଗାମୀ ନୀତି ଆଲୋଚନାକୁ ପ୍ରଭାବିତ କରିପାରେ। Bureau report, Kalinga TV.